ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣା ପରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଉପରେ ଟିଏମସିର ହିଂସା ବିରୁଦ୍ଧରେ ତଥା ଭାରତୀୟ ଗଣତନ୍ତ୍ର ସୁରକ୍ଷା ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ଆଜି ଜିଲ୍ଲା ବିଜେପି ତଥା ରାଜ୍ୟ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ରାଜ୍ୟବ୍ୟାପୀ ଉପବାସ ପ୍ରତିବାଦ। ଦେଶରେ କୌଣସି ଅଞ୍ଚଳରେ ଏଭଳି ହିଂସା କଳ୍ପନାଯୋଗ୍ୟ ନୁହେଁ। ଏହାକୁ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ଵର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଦୃଢ଼ ଭାବେ ନିନ୍ଦା କରିଛନ୍ତି। ଶୁଣନ୍ତୁ ଏନେଇ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିକ୍ରିୟା।
ନମସ୍କାର। ପଶ୍ଚିମବଙ୍ଗର ନିର୍ବାଚନରେ ତୃଣମୂଳ କଂଗ୍ରେସର ବିଜୟ ପରେ ଯେପରି ଅଭାବନୀୟ ପରିସ୍ଥିତି ହେଇଛି, ଯେପରି ଭୟଙ୍କର ପୈଶାଚିକ ନରସଂହାର ଚାଲିଛି, ତାହା ଅତ୍ୟନ୍ତ ଘୃଣ୍ୟ, ଜଘନ୍ୟ ଏବଂ ନିନ୍ଦନୀୟ। କୌଣସି ନିର୍ବାଚିତ ସରକାର ଏହିପରି ବର୍ବରତାକୁ ପ୍ରଶ୍ରୟ ଦେଇଥିବା ମନେ ହୁଏ ନାହିଁ। ପଶ୍ଚିମବଙ୍ଗର ସରକାର ସମସ୍ତ ପ୍ରକାର ଗଣତାନ୍ତ୍ରିକ ମୂଲ୍ୟବୋଧକୁ ହତ୍ୟା କରିସାରିଛନ୍ତି। ବଙ୍ଗଳାର ଚତୁର୍ଦିଗରୁ ବର୍ଦ୍ଧମାନ ଠାରୁ ବାଙ୍କୁଡ଼ା ପର୍ଯ୍ୟନ୍ତ, କଲିକତା ଠାରୁ ମୁର୍ଶିଦାବାଦ ପର୍ଯ୍ୟନ୍ତ ହିଂସାର ତାଣ୍ଡବର ଖବର ଆସୁଛି। ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କୁ ହତ୍ୟା କରାଯାଉଛି, ନିର୍ମମତାପୂର୍ବକ ମାଡ଼ ଦିଆଯାଉଛି, ଘରେ ନିଆଁ ଲଗାଇ ଦିଆଯାଉଛି, ମହିଳାମାନଙ୍କ ପ୍ରତି ଦୁର୍ବ୍ୟବହାର କରାଯାଉଛି ଏବଂ ପୋଲିସ ନୀରବ ଦ୍ରଷ୍ଟା ହେଇକି ଅଛି। ପୋଲିସରେ କମ୍ପ୍ଲେନ କଲେ ଗାଳି ଶୁଣିବାକୁ ପଡୁଛି, ପୋଲିସ ଅସହାୟତା ବ୍ୟକ୍ତ କରୁଛି। ଏହିପରି ଭାବରେ ଗୋଟାଏ ଅତ୍ୟନ୍ତ ଦାୟିତ୍ୱହୀନ ସରକାର ଆଜି ସାରା ପଶ୍ଚିମବଙ୍ଗକୁ ବିପଦ ମୁହଁକୁ ଠେଲି ଦେଇଛି। ଜନସାଧାରଣ ତ୍ରାହି ତ୍ରାହି ଡାକ ଛାଡୁଛନ୍ତି। ନିର୍ବାଚନରେ ଜିତିବା ପରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ମମତା ଦିଦିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଗଣତାନ୍ତ୍ରିକ ମୂଲ୍ୟବୋଧ ଏବଂ ପରମ୍ପରାକୁ ସମ୍ମାନ ଦେବାକୁ ପଡ଼ିବ। ମତବିରୋଧ କାରଣରୁ ରକ୍ତାକ୍ତ ସଂଘର୍ଷକୁ ଆବାହନ କରିବା ଗଣତନ୍ତ୍ର ନୁହେଁ। କଣ କୌଣସି ଗଣତାନ୍ତ୍ରିକ ମୂଲ୍ୟବୋଧ ପ୍ରତି ପଶ୍ଚିମବଙ୍ଗର ନେତ୍ରୀ ସମ୍ମାନ ଦେବେ ନାହିଁ? ଗଣତନ୍ତ୍ରର କଣ୍ଠରୋଧ କରିଛନ୍ତି, ସତ୍ୟର କଣ୍ଠରୋଧ କରିଛନ୍ତି। ଇଏ କେବଳ ବଙ୍ଗଳାର ସମସ୍ୟା ନୁହେଁ, ଏ ସମ୍ପୂର୍ଣ୍ଣ ଭାରତବର୍ଷର ସମସ୍ୟା। ସାରା ଭାରତବର୍ଷକୁ ଏକଜୁଟ ହେବାକୁ ପଡ଼ିବ। ଶ୍ରୀମାନ ନରେନ୍ଦ୍ର ମୋଦି ଭାରତର ଗୌରବକୁ ବହୁଗୁଣିତ କରିଛନ୍ତି, କିନ୍ତୁ ଦେଶ ଭିତରେ ଅରାଷ୍ଟ୍ରୀୟ ଶକ୍ତି, ଯେଉଁମାନେ ଭୋଟ ବଳରେ ଦେଶରେ ରାଷ୍ଟ୍ର ବିରୋଧୀ ଶକ୍ତିକୁ ସ୍ଥାପନ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ କଠୋର ଜବାବ ଦେବାକୁ ପଡ଼ିବ। ବଙ୍ଗବାସୀଙ୍କ ସହିତ ସମ୍ପୂର୍ଣ୍ଣ ଭାରତବର୍ଷ ଅଛି। ଦଳମତ ନିର୍ବିଶେଷରେ ଭାରତର ସମସ୍ତ ଜନସାଧାରଣ ଜାଗି ଉଠିବା ପାଇଁ ମୁଁ ନିବେଦନ କରୁଛି। ଅନ୍ୟାୟର ପ୍ରତିବାଦ କରାଯାଉ, ମୁଖର ପ୍ରତିବାଦ କରାଯାଉ, ବଙ୍ଗଳାକୁ ଆଉ ଥରେ କାଶ୍ମୀରର ତାଣ୍ଡବରେ ପରିଣତ କରା ନଯାଉ। ଭଉଣୀ ଓ ଭାଇମାନେ, ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଗାମୀ କାଲି ଏବଂ ପରଦିନ 2 ଦିନ ଧରି ଏହାର ପ୍ରତିବାଦରେ ଆନ୍ଦୋଳନ ମଣ୍ଡଳ ସ୍ତରରେ କରିବା ପାଇଁ ସ୍ଥିର କରାଯାଇଛି। ଯେହେତୁ ଓଡ଼ିଶାରେ ଲକଡାଉନ ଘୋଷିତ ହେଇଛି, ଆମେ ତାକୁ ସମ୍ମାନ କରିକି, କୋଭିଡର ଗାଇଡଲାଇନକୁ ସମ୍ମାନ କରିକି ନିଜ ନିଜ ଘରେ ଏ 2 ଦିନ କାଳ ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ଅନଶନରେ ବସିବାର ନିଷ୍ପତ୍ତି ହେଇଛି। ଦିନ 10ଟାରୁ ଦିନ 12ଟା ଘରର ସାମ୍ନା ଭାଗରେ ପିଣ୍ଡାରେ ଆମେ ଧାରଣାରେ ବସିବା ଆଉ ତାର ଫଟୋ ଉଠେଇକରି ସୋସିଆଲ ମିଡିଆ ଆଉ ମିଡିଆରେ ତାକୁ ଛାଡ଼ିବା, ସାମ୍ବାଦିକମାନଙ୍କୁ ଦେବା, ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଦେବା ଯେ ଭାରତବର୍ଷର ଏଇ ମହାନ ପ୍ରଦେଶର ସମସ୍ତ କଷ୍ଟ ସହିତ ସମ୍ପୂର୍ଣ୍ଣ ଭାରତବର୍ଷ ଅଛି, ଓଡ଼ିଶା ବି ଅଛି, ବାଲେଶ୍ୱର ବି ଅଛି। ଗାଁ ଗାଁରେ ବାର୍ତ୍ତା ପ୍ରଚାର କରିବା, ଇଏ ଯେପରି ଏକ ଜନ ଆନ୍ଦୋଳନରେ ପରିଣତ ହେଉ, ମମତା ଦିଦିଙ୍କୁ ଆଭାସ ହେଇଯାଉ କିଏ ସାର୍ବଭୌମ ନାୟକ ନୁହନ୍ତି, ଇଏ ତାଙ୍କର ଜମିଦାରୀ ନୁହଁ। ଅତ୍ୟାଚାରର ସୀମା ପାର କରିଥିବା ମମତା ଦିଦିଙ୍କୁ ଗଣତନ୍ତ୍ରର ପାଠ ପଢ଼ାଇବା ପାଇଁ ଭାରତବାସୀ ଏକଜୁଟ ହୁଅନ୍ତୁ। ବୋଲ ଭାରତ ମାତା କି ଜୟ, ବନ୍ଦେ ମାତରମ। ନମସ୍କାର।